ମାରଣାସ୍ତ୍ର ଧରି ବୌଦ୍ଧ ବସ୍ଷ୍ଟାଣ୍ଡରେ ଗଣ୍ଡଗୋଳ କରୁଥିବା ଅସାମାଜିକ ଯୁବକଙ୍କୁ ଧରି ପୋଲିସ ଜିମା ଦେଲେ ସାଧାରଣ ଲୋକେ। ଆଜି ସନ୍ଧ୍ୟାରେ ଚାରି ଜଣ ଅସାମାଜିକ ଯୁବକ ଛୁରୀ, ବନ୍ଧୁକ ଆଦି ମାରଣାସ୍ତ୍ରମାନ ଧରି ବୌଦ୍ଧ ବସ୍ଷ୍ଟାଣ୍ଡରେ ଗଣ୍ଡଗୋଳ କରୁଥିଲେ। ସାଧାରଣ ଲୋକ ଓ ବସ୍ କର୍ମଚାରୀମାନଙ୍କୁ ମାରଧର କରୁଥିବା ଦେଖାଯାଇଥିଲା। ଉପସ୍ଥିତ ଲୋକେ ମନା କରିବାରୁ ଯୁବକମାନେ ସାଧାରଣ ଯାତ୍ରୀମାନଙ୍କୁ ମଧ୍ୟ ମାରଧର କରିଥିଲେ। ଅସାମାଜିକ ଯୁବକମାନଙ୍କ ଗଣ୍ଡଗୋଳ ଅସହ୍ୟ ହେବାରୁ ଲୋକେ ଚାରି ଜଣ ଅସାମାଜିକ ଯୁବକଙ୍କୁ କାବୁ କରିବାକୁ ଉଦ୍ୟମ କରିଥିଲେ। ମାତ୍ର ଗଣ୍ଡଗୋଳର ସୁଯୋଗ ନେଇ ତିନି ଜଣ ଖସି ଫେରାର ହୋଇଯାଇଥିବା ବେଳେ ଜଣକୁ କାବୁ କରିବାରେ ସଫଳ ହୋଇଥିଲେ। ଏନେଇ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଅସାମାଜିକ ଯୁବକକୁ ଧରି ଥାନାରେ ଅଟକ ରଖିଛନ୍ତି। ଆଦର୍ଶ ଥାନା ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ଅଟକ ଯୁବକର ପରିଚୟ ଜଣାପଡ଼ିନାହିଁ। Arrow news bureau report.